Hello, hi, good evening everyone. ମୁଁ ଲୋପାମୁଦ୍ରା ଦ୍ୱିବେଦୀ ମୋ ଚ୍ୟାନେଲ୍ LM Odia ପାଠଶାଳାକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପ୍ରଶ୍ନାବଳୀ 1କୁ ଆଲୋଚନା କରିବା। ଠିକ୍ ଅଛି? ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଆଉ ଥରେ କହି ରଖୁଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ ଥିଲେ। ଠିକ୍ ଅଛି? ବାକ୍ୟରେ ଏକ ପଦ ବି ରହିପାରେ, ଏକାଧିକ ପଦ ବି ରହିପାରେ, କିନ୍ତୁ ତାହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବା ଦରକାର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଉତ୍ତର ହେଉଛି, ସାର୍ଥକ ବାକ୍ୟର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏହି ତିନୋଟି ଲକ୍ଷଣ ଥାଏ। ସାର୍ଥକ ବାକ୍ୟର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ତିନୋଟି ଲକ୍ଷଣ ଥାଏ। ତୃତୀୟ ପ୍ରଶ୍ନକୁ ଯିବା। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ଉତ୍ତର ହେଉଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଅର୍ଥାତ୍ ବାକ୍ୟରେ ଯେଉଁ ସବୁ ପଦ ଥାଏ, ବାକ୍ୟ ତ ଏକ ବା ଏକାଧିକ ପଦର ସମାହାରରେ ଗଠିତ, ତେଣୁ ଏଇ ଯେଉଁ ପଦମାନଙ୍କର ପରସ୍ପର ଭିତରେ ଯେଉଁ ସମ୍ପର୍କ ବା ସମ୍ବନ୍ଧ ଅଛି ତାହାକୁ ଯୋଗ୍ୟତା ବୋଲି କୁହାଯାଏ। ଏହାର ଗୋଟେ ଉଦାହରଣ ଆମେ ନେବା। ଉଦାହରଣ ହେଉଛି, ଗଛଟି ପାଣିରେ ପଡ଼ିଗଲା। ତ ଏହା ଏକ ବାକ୍ୟ ନୁହେଁ, କାହିଁକି ନା ଗଛଟି ପାଣିରେ ପଡ଼େ ନାହିଁ, କିନ୍ତୁ ଗଛଟି ନିଆଁରେ ପଡ଼ିଗଲା, ଏହା ଏକ ବାକ୍ୟ ଅଟେ। ଠିକ୍ ଅଛି? ତ ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ଆସତି କ'ଣ, ଉଦାହରଣ ସହ ଦର୍ଶାଅ। ଉତ୍ତର ହେଉଛି, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ପଦବିନ୍ୟାସ କୁହାଯାଏ। ଅର୍ଥାତ୍ ବାକ୍ୟରେ ଯେଉଁ ପଦ ସବୁ ଅଛି, ଆମେ ଅସଜଡ଼ା ପଦକୁ ସଜାଡ଼ିକି ବେଳେବେଳେ ଲେଖିଥାଉ। ଠିକ୍ ଅଛି? ଏଇ ଯେଉଁ କାହା ପରେ କେଉଁ ପଦ ରହିଲେ ବାକ୍ୟଟି ସୁନ୍ଦର ହେବ, ଶ୍ରୁତି ମଧୁର ହେବ, ତାହାକୁ ଆସତି ବୋଲି କୁହାଯାଏ। ଏହାର ଗୋଟେ ଉଦାହରଣ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହା ଏକ ବାକ୍ୟ ନୁହେଁ, କାରଣ ଏଥିରେ ବାକ୍ୟର ଏଥିରେ ଭାବ ପ୍ରକାଶ ପାଉ ନାହିଁ, କିନ୍ତୁ ଗୌତମ ତାକୁ ସଜାଇ ଦେଲେ ହେବ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ଆକାଂକ୍ଷା କହିଲେ କ'ଣ ବୁଝ? ଉତ୍ତର ହେଉଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ଶବ୍ଦର ଅର୍ଥ ହେଉଛି ଇଚ୍ଛା। ବାକ୍ୟରେ ଗୋଟେ ପଦ ଅନ୍ୟ ପଦ ମାନେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଗୋଟେ ପଦ ଅନ୍ୟ ପଦ ଉପରେ ନିର୍ଭର କରିଥାଏ, ଏହାକୁ ଆକାଂକ୍ଷା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଦୃଷ୍ଟାନ୍ତ ମାନେ ଉଦାହରଣ। ବାକ୍ୟାଂଶ କ'ଣ ତାକୁ ଉଦାହରଣ ଦେଇ ବୁଝାଅ। ଉତ୍ତର ହେଉଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ, ହରିଙ୍କ କଥା ଶୁଣି ମା, ଏଠି ବାକ୍ୟଟି ଏତିକିରେ ବାକ୍ୟଟି ସମ୍ପୂର୍ଣ୍ଣ ବୁଝା ପଡ଼ୁ ନାହିଁ, କିନ୍ତୁ ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ବାକ୍ୟ, ଏବଂ ମା ଆଶ୍ଚର୍ଯ୍ୟ ହେଲେ, ଏହା ହେଉଛି ଗୋଟିଏ ବାକ୍ୟର ବାକ୍ୟାଂଶ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଅର୍ଥାତ୍ ବାକ୍ୟରେ ଯେଉଁ ଅଂଶରେ ସମାପିକା କ୍ରିୟାଟି ଥାଏ ତାହାକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପିଲାମାନେ, ପ୍ରଥମେ ତ ମୁଁ କହି ରଖିଛି ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଅର୍ଥାତ୍ ବାକ୍ୟରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ, ବାକ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, କିନ୍ତୁ ଖଣ୍ଡ ବାକ୍ୟରେ କର୍ତ୍ତା ଓ କ୍ରିୟା ଥିଲେ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ନାହିଁ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ପାଇଁ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ହଁ, ତ କ'ଣ କେମିତି ଆକାଂକ୍ଷାର ଆବଶ୍ୟକତା ଗୋଟେ ବାକ୍ୟରେ ଅଛି ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହୁ। ଗୋଟେ ପଦ ଯେତେବେଳେ ଅନ୍ୟ ପଦ ଉପରେ ନିର୍ଭର କରେ, ଅର୍ଥ ଗୋଟେ କମ୍ପ୍ଲିଟ୍ ମିନିଂ ପ୍ରକାଶ କରିବା ପାଇଁ ଯେତେବେଳେ ଗୋଟେ ପଦ ଅନ୍ୟ ପଦ ଉପରେ ନିର୍ଭର କରେ ବା ଅପେକ୍ଷା କରେ, ତାହାକୁ ଆମେ ଆକାଂକ୍ଷା କହିଥାଉ। ଉଦାହରଣ, ରବିବାର ଦିନ ଚପଳା, ଏତିକିରେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇଠି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଭୁବନେଶ୍ୱର ଯିବ ଇଏ ହେଉଛି ଆକାଂକ୍ଷା। ଏଇ ବାକ୍ୟରେ ଏହି ପଦ ଦୁଇଟି ହେଉଛି ଭୁବନେଶ୍ୱର ଯିବ, ଇଏ ହେଉଛି ବାକ୍ୟର ଆକାଂକ୍ଷା। ଠିକ୍ ଅଛି ପିଲାମାନେ, ତ ଏଇ ପ୍ରଶ୍ନାବଳୀ 1ଟି ସରିଯାଇଛି। 9ଟି ପ୍ରଶ୍ନ ଥିଲା, 9ଟି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆଲୋଚନା କରିଦେଇଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ ଆଉ LM Odia ପାଠଶାଳାକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି। Bye bye.